ଓଟିଏମ୍ ବନ୍ଦ ନେଇ ଅସହାୟ ଅବସ୍ଥାରେ ବସନ୍ତ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ଗାଁରେ ବାସ କରନ୍ତି ବସନ୍ତ କୁମାର ବେହେରା। ପରିବାର ଚଳାଇବା ପାଇଁ ସେ ଅସମର୍ଥ। ଚୌଦ୍ୱାରସ୍ଥିତ ଓଡ଼ିଶା ଟେକ୍ସଟାଇଲ ମିଲ୍ରେ ୱିଭିଂ ଜବର ଭାବରେ 1963 ମସିହାରୁ 2001 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଥିଲେ। ଅବସର ନେଇଛନ୍ତି ସିନା, ଏପର୍ଯ୍ୟନ୍ତ ସେ ତାଙ୍କର ବକେୟା 2 ଲକ୍ଷ ଅର୍ଥ ମିଲ୍ରୁ ପାଇନାହାନ୍ତି। ଯାହାଫଳରେ ଆଜି ସେ ବାର୍ଦ୍ଧକ୍ୟରେ ଉପନୀତ ହୋଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସନ୍ତଙ୍କ କହିବା ଅନୁଯାୟୀ ଅନେକ ଉଦ୍ୟମ ପରେ ବି ସେ ବିଫଳ ହୋଇଛନ୍ତି। ଶେଷରେ କିଛି ଉପାୟ ନ ପାଇ ଗଣମାଧ୍ୟମର ସାହାରା ଲୋଡ଼ିଛନ୍ତି। ତାଙ୍କ ବଳକା ଅର୍ଥ ଫେରାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।